ଆସୁଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ, ବଛା ହେବେ ନୂଆ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ବିଧାୟକ ଦଳ ବୈଠକ। ମନମୋହନ, ସୁରେଶ, କନକ ବର୍ଦ୍ଧନଙ୍କ ନାଁକୁ ନେଇ ଚର୍ଚ୍ଚା। ଓଡ଼ିଶାରେ କେନ୍ଦ୍ରୀୟ ନେତା ପହଞ୍ଚିଲେଣି ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ସୁନୀଲ ବଂଶଲ। ବିମାନ ବନ୍ଦରରେ ଉତ୍ସବର ମାହୋଲ। ସେପଟେ ବିଧାୟକ ଦଳ ବୈଠକ ପାଇଁ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଲେଣି ବିଧାୟକ, କେନ୍ଦ୍ରମନ୍ତ୍ରୀ। ଶପଥ ଗ୍ରହଣ ସମାରୋହ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଟ୍ରାଫିକ୍ କଟକଣା। ଆସନ୍ତାକାଲି ଦିନ 2ଟାରୁ ରାତି 7ଟା ପର୍ଯ୍ୟନ୍ତ ଜୟଦେବ ବିହାର ଛକରୁ ନାଲକୋ ଛକ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ। ମୁତୟନ ହେବେ 69 ପ୍ଲାଟୁନ୍ ଫୋର୍ସ। ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହରେ ସାମିଲ ହେବେ ମୃତ ଦିଲୀପଙ୍କ ପରିବାର। ଜନତା ମଇଦାନରେ ପହଞ୍ଚିବାକୁ ସ୍ୱତନ୍ତ୍ର ନିମନ୍ତ୍ରଣ। ଗତମାସ ନିର୍ବାଚନୀ ହିଂସାରେ ପ୍ରାଣ ହରାଇଥିଲେ ଖଲିକୋଟ ବିଜେପି କର୍ମୀ ଦିଲୀପ ପାହାନ। ପୁରୀ ନରେନ୍ଦ୍ର ପୋଖରୀ ବାଣ ବିସ୍ଫୋରଣ ଘଟଣା ପରେ କଟକଣା। ଶୀତଳ ଷଷ୍ଠୀ ପାଇଁ ପିପିଲି ବାଗେଶ୍ୱରପୁରରେ ବାଣ ଫୁଟାଇବା ବାରଣ। ଦାଣ୍ଡମୁକୁନ୍ଦପୁର ଗାଁରେ ଚମ୍ପକ ଦ୍ୱାଦଶୀ ଅବସରରେ ବି ଫୁଟାଇ ପାରିବେନି ବାଣ। ମଧ୍ୟରାତ୍ରିରେ ଦେବଦମ୍ପତିଙ୍କ ବିବାହ। ସମ୍ବଲପୁରରେ ବିବାହ ବେଦୀରେ ମହାଦେବ। ବର ଶୋଭାଯାତ୍ରାରେ ଦୁଲୁକିଲା ଏକାମ୍ର କ୍ଷେତ୍ର। ରସଗୋଲା, ଛେନା ବର୍ଫି, ଆମ୍ବ ରସ ପରସିଲେ କନ୍ୟାପକ୍ଷ। ଏବଂ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଆରମ୍ଭ ହେଲା ପ୍ରକ୍ରିୟା। ସିଂହଦ୍ୱାର ଭଳି ଅନ୍ୟ ଦ୍ୱାରରେ ଲାଗିବ ବ୍ୟାରିକେଡ୍। ସେପଟେ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ଚଳଚଞ୍ଚଳ ରଥ ଖଳା। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଖୋଲାଯାଉଛି ଏସି ସେଡ୍।